କକେଇ, କକେଇ ମ, କକେଇ, ଓଇ କିଏ ଭାଇ ନନା ଜଲଦି ଆସିବ। ଆନନ୍ଦ ଉତ୍ସବ ଆଜି ହେବ ବଡ଼।
ଆଚ୍ଛା।
ଆଚ୍ଛା କକେଇ, ତମର ଆସିବା ଏତେ କାହିଁ ଡେରି ହେଲା ମ?
ଏ ବାପା, ଟିକେ ଆରିକି ଆଡେ ଯାଇଥିଲି ହେଲେ ବାପା। ପୁତୁରା।
ହଁ।
ଏ ବାପା, ଆରିକି ଆଡେ ଟିକେ ଯାଇଥିଲି।
କଣ ପାଇଁ ମ?
ଏ ବାପା, ଆଜି ଗୋଟେ ଶ୍ରାଦ୍ଧ ଥିଲା ତ।
ଶ୍ରାଦ୍ଧ କରିବାକୁ ଯାଇଥିଲ?
ହଁ।
ତାହେଲେ ଭଲ ଦି ପଇସା ତମକୁ ମିଳିଥିବ ଆଉ।
ହଁ, ଯାହା ଦବା କଥା ଦେଇଛନ୍ତି।
ତାହେଲେ ତମର ସେଇଆଡ଼େ ଏତେ ଡେରି ହେଇଗଲା ଆଉ।
ହଁ, ସେଇଆ।
କକେଇ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ।
ଓ।
ଆରେ ଘଟଣା କଣ ହେଇଛି ଜାଣିଲଣି କି?
ଆ ଘଟଣା କଣ ହେଇଛି?
ରାମଚନ୍ଦ୍ର ଆଜି ରାଜା ହଉଛନ୍ତି, ରାଜା।
ଓ, ଆଚ୍ଛା ପୁତୁରା, ରାମଚନ୍ଦ୍ର ଭଳି ଲୋକ ଆଜି ଗଞ୍ଜା ହେଉଛନ୍ତି?
ରାମଚନ୍ଦ୍ରଙ୍କ ଭଳି ଠାକୁରକୁ ତୁମେ କିପରି ଗଞ୍ଜା ହବା କଥା କହୁଛ କହିଲ? ଛି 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 ଛି।
ଆଉ ତାହେଲେ କଣ ହଉଛନ୍ତି?
କକେଇ, ଆରେ ରାମଚନ୍ଦ୍ର ଗଞ୍ଜା ନୁହଁ, ରାଜା ହେବେ, ରାଜା।
ଓ। ଆଉ? ଆରେ ପୁତୁରା, ମୁଁ ଟିକେ ଚାପଡ଼ ମାଇଲେ ଯୋଡ଼ିଏ ଥାପଡ଼ ଶୁଭିବ ଫାଡ଼।
ସେ କଥା ତମେ ଆମକୁ ଆଗରୁ କହିଥାନ୍ତ ନା ଆଉ।
ହଁ।
କକେଇ ମ, ଖାଇବା ପିଇବା ବ୍ୟବସ୍ଥା ଭଲ ହେଇଛି।
ଓ। ଆଚ୍ଛା, ଖାଇବା ପିଇବା ବ୍ୟବସ୍ଥା ହେଇଛି।
ଆଉ?
ଆଚ୍ଛା, ଖାଇବା ଯଦି କରିଛନ୍ତି ତାହେଲେ ଦାନ ଧର୍ମ ତ ଥିବ।
ହଁ, ଦକ୍ଷିଣା ବି ଭଲ ମିଳିବ।
ହଁ।
ହଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ହଁ, ଏ ବାପା, ମୋର ଧୋତି ଆଉ ନାହିଁ, ଏଇ ହଳୁଟା ଦେବେ ତ?
ହଁ, ସବୁ ଦେବେ ନା ଆଉ।
ହଁ, ତାହେଲେ ଆଉ ଲେଟ୍ କରିବନି।
ନାଇଁ, ଚଞ୍ଚଳ ଚଞ୍ଚଳ ପଳେଇବା ନା ଆଉ।
ହଁ।
ନହେଲେ ସବୁ ଭୋଗ ବୁଡ଼ିଯିବ।
ହଉ।
ଆସ ଦେଖି ଯିବା ଭାଇନା, ରାମ ହେବେ। ଆନନ୍ଦ ଉତ୍ସବ ରହିବ ବଡ଼। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ। ପହର ପହର ପୁଣି ବାଜିବ କେତେ। ପକେଇବ ରାମ ଯଦି ହେବେ ରାଜା, ପାଳିବେ ସୁଖେ। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା।
ଆଚ୍ଛା ପୁତୁରା।
ହଁ।
ଏ ବାପା।
ହଁ।
ଖାଇବା ପିଇବା କଣ ବ୍ୟବସ୍ଥା ଅଛି?
ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ।
ଆଚ୍ଛା, କଣ କଣ ବ୍ୟବସ୍ଥା ଅଛି?
ଏ ଖାଇବା ପାଇଁ କି ଦେବେ ଖେଚେଡ଼ି, ଡାଲି, ଭଜା। ଘରକୁ ଆମେ ବୋହି ଆଣିବା ଗୋପାଳ ଖୁରୁମା କରି।
ଆଚ୍ଛା ପୁତୁରା।
ହଁ।
ବାଟ ଜଳଖିଆ ବ୍ୟବସ୍ଥା କିଛି ନାହିଁ?
କି କଥା କହୁଛ ତମେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ।
ଆଚ୍ଛା, କଣ ବ୍ୟବସ୍ଥା ଅଛି?
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା।
ଭଲ ଲାଗିଲାନି, ଲାଳ ବୁହା ଜିନିଷ ନାହିଁ।
ସତ କଥା କହୁଛନ୍ତି।
ଆହା, ଆମ୍ବୁଲ ରାଇ।
ହେଇଛି ନା ଆଉ ଆମ୍ବୁଲ ରାଇରେ ଭୂତ ଯାଇ ପଡ଼ିଛି। ମାରି ଚାଖିଦେଲେ ଲାଳ ବୋହିଯିବ।
ହଁ, ଆରେ ରାମ ଭାଇ
ରେ ନୀଲଠା ନାହିଁ ରେ ଟିକିଏ ଲଜା। ଛୋଟ ଗୋକୁଳ ଗୋପୀଙ୍କର ପଚାରୁଅଛି।
ପୁତୁରା, ହଁ ଏ ବାପା, ଆଉ ଲେଟ୍ ଲାଗେ।
ନାଇଁ, ଆଉ ଜମା ଡେରି କରିବେନି, ଶୀଘ୍ର ଶୀଘ୍ର ପଳେଇଯିବା।
ଆମ ଜାଗାରେ କିଏ ମାଡ଼ି ବସିବ?
ହଁ, ଚାଲରେ ଚାଲ ବେଗେ ଚାଲ ହୋଇବ ବଳ। ଭାଗ ମିଳିଯିବ ଶଙ୍କର ପାଦକୁ ପ୍ରକାଶ।